22 କହିଲେ ଚଳେ, ପାଖାପାଖି 22 କହିଲେ ହିଁ ଚଳେ। ଗାଡ଼ିର ପ୍ରାଇସ୍ ଦେବା 480।
480?
485, ସରି।
485, 4,85,000, ପୁରା ଫିକ୍ସ ପ୍ରାଇସ୍ ରହିବ।
ପୁରା ଫିକ୍ସ ପ୍ରାଇସ୍।
ଇଣ୍ଡିଗୋ କେତେ ଦବା?
ଇଣ୍ଡିଗୋ ଅଛି 2016ର।
ଡିଜେଲ?
ଡିଜେଲ, କମର୍ସିଆଲ ନମ୍ବରରେ ରହିବ। ଗାଡ଼ି ଦେବା 1,40,000 ଟଙ୍କା।
1,40,000 ଟଙ୍କା, 2015। ଏଇଟା କ'ଣ ଫାଇନାନ୍ସ ହବ କି? ହବନି?
ଫାଇନାନ୍ସ ହବନି।
ଯାହା ବି ନେବାକୁ ପଡ଼ିବ ଆପଣମାନେ।
ଏଇଟା 15 ଲାଷ୍ଟ ଅଛି, 16 କହିଲେ ଚଳେ। ଅଲମୋଷ୍ଟ 16, 16/12/2015, ଅଲମୋଷ୍ଟ 16 କହିଲେ ଚଳେ।
ଆପଣ 16 କହିପାରିବା। ତ ଆଉ ଗୋଟେ ରହିଲା, କ'ଣ ଏ ଗାଡ଼ି ଭାଇ?
ଏଇଟା ହେଉଛି ହୋଣ୍ଡା WR-V, 2017ର।
ଡିଜେଲ?
ଡିଜେଲରେ ପାଇବେ, 17 ଲାଷ୍ଟ, ଟପ୍ ଭେରିଏଣ୍ଟରେ ଗାଡ଼ି ପାଇବେ। ଗାଡ଼ିର ପ୍ରାଇସ୍ ଦେବା 4,70,000 ଟଙ୍କା। 470।
ପ୍ରାଇସ୍ ରହିବ 4,70।
ହଁ।
ମାତ୍ର 4,70,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଦେଖିପାରୁଛନ୍ତି। ଆଉ ଗୋଟେ ସୁଇଫ୍ଟ ରହିଲା, କ'ଣ କେମିତି ଡିଲ୍ ଦେବା?
ଆଉ ଗୋଟେ ସୁଇଫ୍ଟ ରହିଲା, ଏଇଟା 2023 ଲାଷ୍ଟ, ଅଲମୋଷ୍ଟ 24 କହିଲେ ଚଳେ। ଗାଡ଼ିର ପ୍ରାଇସ୍ ଦେବା 5,80,000 ଟଙ୍କା, ଫିକ୍ସ ପ୍ରାଇସ୍।
5,80,000, ପୁରା ଫିକ୍ସ ପ୍ରାଇସ୍।
5 ଲକ୍ଷ 80, ଫିକ୍ସ ପ୍ରାଇସ୍। ଯୋଉଟାକି ଆପଣ 17ର ଗାଡ଼ି ସେଇ ପ୍ରାଇସ୍ରେ ପାଇବେ। 18, 19, 20ର ଗାଡ଼ି ସେଇ ପ୍ରାଇସ୍ରେ ବିକୁଛନ୍ତି। ପାଖାପାଖି ମୁଁ 20ର ଗାଡ଼ି ପ୍ରାଇସ୍ରେ ଆପଣଙ୍କୁ 23 ଲାଷ୍ଟ, 24, ଅଲମୋଷ୍ଟ 24 ଗାଡ଼ି ସେଇ
24 ଗାଡ଼ି ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଦେଖିପାରୁଛନ୍ତି, ଗାଡ଼ି ରହିଛି ପୁରା ନୂଆ କହିବାକୁ ଗଲେ। ଆଉ ଗୋଟେ ଅଛି ଭୋଲସୱାଗନ ପୋଲୋ।
14ର ପୋଲୋ ଅଛି, ମାତ୍ର 2 ଲକ୍ଷ ଟଙ୍କା।